ବିଜେପି ଛାଡ଼ି ବିଜେଡ଼ିରେ ମିଶିବେକି ଅପରାଜିତା? ବିରୋଧୀ ଦଳରେ ଥିବାବେଳେ କାଠ ଗଡ଼ାକୁ ଟାଣୁଥିଲେ ସରକାରଙ୍କୁ। ହେଲେ ନିର୍ବାଚନ ଜିତିବା ପରେ ଆଉ ଦେଖା ମିଳୁନି ଅପରାଜିତାଙ୍କର। ସାଂସଦ ପରେ ଓଡ଼ିଶାରେ ମନ୍ତ୍ରୀ ପଦ ନ ପାଇ ରାଗିଛନ୍ତି କି ବିହାରୀ ଝିଅ? ନିର୍ବାଚନ ପୂର୍ବରୁ ଆଣ୍ଠୁ ଗଣ୍ଠି ଛିଣ୍ଡେଇ ଦଳ ପାଇଁ ଦେଇଥିଲେ, ଆଉ ଏବେ କୁଆଡେ ଗଲେ ମ୍ୟାଡାମ ଅପରାଜିତା? ଓଡ଼ିଶାରେ କଣ ଦିଲ୍ଲୀରେ ବି ମ୍ୟାଡାମଙ୍କର ଆଉ ଦେଖା ମିଳୁନି। ନିର୍ବାଚନ ପୂର୍ବରୁ ପାର୍ଟି ଅଫିସରେ ଘନ ଘନ ମିଶ୍ରଣ ପର୍ବ କରୁଥିବା ଅପରାଜିତା ମ୍ୟାଡାମ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ପରେ ଆଉ ପାର୍ଟି ଅଫିସ ଦୁଆର ମାରୁନାହାନ୍ତି ବୋଲି କୁହାଯାଉଛି। ଖାଲି ସେତିକି ନୁହେଁ, ସୋସିଆଲ ମିଡିଆ କି ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ମ୍ୟାଡାମ ଉଭାନ ଅଛନ୍ତି। ଦିଲ୍ଲୀରେ ମଧ୍ୟ ସଂସଦକୁ ସେତେ ଭଲରେ ଯାଉନାହାନ୍ତି ମ୍ୟାଡାମ ବୋଲି କୁହାଯାଉଛି। ରାଜ୍ୟରେ ବିଜେପି ମୁଖ୍ୟମନ୍ତ୍ରୀ ରେସ୍ରେ ଅନ୍ୟତମ ଆଶାୟୀ ଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ହେବା ବି ସ୍ୱାଭାବିକ, ରାଜଧାନୀରେ ବିଜେପି ଗଡ଼ ଦୁଇ ଦୁଇ ଥର ଟାଣ କରି ରଖିଛନ୍ତି ସିଏ। ଖାଲି ସେତିକି ନୁହେଁ, ମହିଳା କାର୍ଡ ଖେଳି ସେ ଓଡ଼ିଶାର ଦ୍ୱିତୀୟ ମହିଳା ମୁଖ୍ୟମନ୍ତ୍ରୀ ହୋଇ ନୂଆ ରେକର୍ଡ କରିବାକୁ ମନେ ମନେ ଗୁଡ଼ ମଧ୍ୟ ଖାଇଥିଲେ। ହେଲେ ତାଙ୍କର ସବୁ ସ୍ୱପ୍ନରେ ପାଣି ଢାଳିଦେଲା ଦଳ। ମୁଖ୍ୟମନ୍ତ୍ରୀ ନହେଲେ ନାହିଁ, ଓଡ଼ିଶାରୁ ଦୁଇ ଦୁଇ ଥର ସାଂସଦ ହେବା ପରେ ତାଙ୍କୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ପଦଟିଏ ବି ମିଳିଲା ନାହିଁ। ଆଉ ଆଗରୁ ଘନ ଘନ ସାମ୍ବାଦିକ ସମ୍ମିଳନୀ କରି ବିଜେଡିକୁ ଟାର୍ଗେଟ କରୁଥିଲେ, ବଡ଼ ବଡ଼ ପ୍ରତିଶ୍ରୁତି ଦେଉଥିଲେ। ହେଲେ ହଠାତ୍ ଏଭଳି ଉଭେଇ ଯିବା ଅନେକ ଚର୍ଚ୍ଚା ସୃଷ୍ଟି କରୁଛି। ବାରମ୍ବାର ମୁଖ୍ୟମନ୍ତ୍ରୀ କରାଇଦେବା ଆଶା ଦେଇ ଦଳ ନିରାଶ କରିଥିବାରୁ ମ୍ୟାଡାମ ଦଳ ଉପରେ କାଳେ ପ୍ରଚଣ୍ଡ ରାଗିଛନ୍ତି ବୋଲି ଚର୍ଚ୍ଚା ହେଉଛି। ଗଳି ବସ୍ତି ବୁଲି ବୁଲି ବିଜେପି ପାଇଁ ଏତେ କଲେ, ହେଲେ ଦଳ ତାଙ୍କୁ ନିରାଶ କଲା। ତେଣୁ ମ୍ୟାଡାମ ଅପରାଜିତା ଏବେ ଦଳ ଡେଇଁବାକୁ ଯୋଜନା କରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ମ୍ୟାଡାମ ବିଜେପିକୁ ବର୍ବାଦ କରିବା ପାଇଁ କିଛି ଅସନ୍ତୁଷ୍ଟ ନେତାଙ୍କୁ ନେଇ ବଡ଼ ଷଡ଼ଯନ୍ତ୍ର କରୁଥିବାର କୁହାଯାଉଛି। ତେବେ ମ୍ୟାଡାମ ଅପରାଜିତା ପାଣ୍ଡିଆନଙ୍କ ସହ ମିଶି ବିଜେଡିକୁ ଆପଣେଇ ବିଜେପିକୁ ବର୍ବାଦ କରିବା ପାଇଁ ପ୍ଲାନିଂ କରୁଥିବାର ଚର୍ଚ୍ଚା ହେଉଛି। ଖାଲି ସେତିକି ନୁହେଁ, ରାଜ୍ୟରେ ମୋହନ ସରକାରଙ୍କର ଅଡୁଆ ପରିସ୍ଥିତି ପାଇଁ କାଳେ ମ୍ୟାଡାମ ଓ ଅସନ୍ତୁଷ୍ଟ ନେତାଙ୍କର ହାତ ଥିବାର କୁହାଯାଉଛି। ଆଉ ମ୍ୟାଡାମକୁ ବୁଝେଇବା ପାଇଁ ମୋଦି ତାଙ୍କୁ ଏସିଆ ପାସିଫିକ ଗ୍ରୁପ ଆଇପିୟୁର ଉପସଭାପତି ଦାୟିତ୍ୱ ଦେଇଛନ୍ତି। ହେଲେ ଏଥିରେ ବି ଖୁସି ନାହାନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ମ୍ୟାଡାମକୁ କେନ୍ଦ୍ରରେ ତାଙ୍କୁ ମନ୍ତ୍ରୀ ପଦ ମିଳୁ, ନଚେତ ତାଙ୍କ ଖାସ ଲୋକଙ୍କୁ ଓଡ଼ିଶାରେ ମନ୍ତ୍ରୀ ପଦ ମିଳୁ ବୋଲି ସେ ଦାବି କରୁଥିବାର କୁହାଯାଉଛି। ତେବେ ଯଦି ମ୍ୟାଡାମ ଦଳ ଡିଆଁ ଚର୍ଚ୍ଚା ସତ ହୁଏ, ତେବେ ରାଜ୍ୟରେ ବିଜେପି ସରକାର ଓ ଦଳକୁ ବାନ୍ଧି ରଖିବା କଷ୍ଟକର ହେବ ବୋଲି ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। ତେବେ ପୂର୍ବରୁ ମଧ୍ୟ ଦଳ ବିରୁଦ୍ଧରେ ଯାଇ ଭୁବନେଶ୍ୱର ସାଂସଦ ନିଜର ଗୋଟିଏ ଫୌଜ ତିଆରି କରିଥିବା ଚର୍ଚ୍ଚା ହେଉଥିଲା। ତେବେ ଦେଖାଯାଉ ଏତେ ସବୁ କଳ୍ପନା ଜଳ୍ପନା ଭିତରେ ମ୍ୟାଡାମଙ୍କର ଦର୍ଶନ କେବେ ମିଳୁଛି। ବ୍ୟୁରୋ ରିପୋର୍ଟ, ଖବର।